ପୁଣି ଥରେ କହି ରଖୁଛୁ, ଆଜି ଯାଜପୁରରେ ଜୟ କିଷାନ ସମାବେଶ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଯାଜପୁର ମାଟିରେ ହେବ ଜୟ କିଷାନ ସମାବେଶ। ପ୍ରାଇସ୍, ପେନ୍ସନ ଏବଂ ପ୍ରେଷ୍ଟିଜ ଦାବି ନେଇ ସଂଗଠନ ତରଫରୁ ଏହା ଆନ୍ଦୋଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯାଜପୁର ସମାବେଶ ସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କେତେ କେତେ ଚାଷୀ ବର୍ତ୍ତମାନ ସମୟରେ ଏକାଠି ହେଲେଣି ଏବଂ କ'ଣ ରହିଛି ସେମାନଙ୍କର ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଛି, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଏ ତିନୋଟି ପ୍ରସଙ୍ଗକୁ ନେଇ ଯେଉଁ ଡାକରା ଦିଆଯାଇଛି, ଏଥିରେ ସାମିଲ ହେଉଛନ୍ତି ରାଜ୍ୟର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଚାଷୀ, ଯୁବଗୋଷ୍ଠୀ ଆଉ ଛାତ୍ର ଗୋଷ୍ଠୀ। ତେବେ ଏ ସମସ୍ତେ ଆସିବା ଧୀରେ ଧୀରେ ଆଗମନ ହେଇସାରିଲାଣି। କ୍ୟାମେରା ପର୍ସନ ଦୀନବନ୍ଧୁ ଯେଉଁ ଭିଜୁଆଲ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ କି ମାଇକ୍, ବ୍ୟାନର ଏବଂ ସବୁ କିଛି ସଜାସଜି ହେଇ ବ୍ୟବସ୍ଥା ବି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଶତାଧିକ ଚାଷୀମାନେ ଆସି ଏକତ୍ରିତ ହେବେ। ଏଇ ଯେଉଁ ଜାଗାରେ ଏକତ୍ରିତ ହେବେ, ଏଇଠୁ ହିଁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟେ ରାଲି ହେବ। ବିଶାଳ ରାଲିରେ ଯିବେ ଏବଂ କଲେକ୍ଟର ଅଫିସକୁ ଘେରାଉ କରାଯିବ। ତେଣୁ ଯେଉଁ ପ୍ରମୁଖ ଦାବି ରହିଲା କି ରାଜ୍ୟ ସରକାର ଚାଷୀଙ୍କ କ୍ଷେତ୍ରରେ ବିଫଳତା ହେଇଛନ୍ତି ଏବଂ ସବୁ ପ୍ରସଙ୍ଗକୁ ସେମାନେ ଆଜି ମୁଖ୍ୟ ପ୍ରସଙ୍ଗ କରି ନାରା ଦେବେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ଦେବେ। ସେ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ସଂଯୋଜକ, ରାଜ୍ୟ ସଂଯୋଜକ ଆମ ସହିତ ଅଛନ୍ତି ଅକ୍ଷୟ କୁମାର ସାର୍। କ'ଣ କହିବେ, ଆଜି ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ ଆପଣ କ'ଣ ରଖିଛନ୍ତି ଆଉ ଆଜି ଆନ୍ଦୋଳନ କରିବାର ମୁଖ୍ୟ ପ୍ରାଥମିକତା କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇକରି, ଏ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଯେଉଁ କରିକିରି ଆସିଛୁ ଏବଂ ଯେଉଁ ଚେତାବନୀ ଦେଉଛୁ, ଏ ଯେଉଁ ରାଲି ହେଉଛି, ଏ ଯେଉଁ ବିକ୍ଷୋଭ ହେଉଛି ଯାଜପୁର କଲେକ୍ଟର ଅଫିସ ଆଗରେ, ଯେ ଯେଉଁଟା ଆମେ କହୁଛୁ ଯେ କି 36 ଲକ୍ଷ ଚାଷୀ ପାଇଁ ହାରାହାରି 5000 ଚାଷୀ ସୁରକ୍ଷା ଭତ୍ତା ମାସିକ ହିସାବରେ 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ବଜେଟର ପ୍ରୋଭିଜନ ରଖାଯାଉ। ଏବଂ ଏଇ ଯେଉଁ ଜିନିଷକୁ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେବାକୁ ଯାଉଛୁ। ତା ସହିତ ସ୍ଥାନୀୟ ସମସ୍ୟା, ମାଙ୍କଡ଼ ଷଣ୍ଢଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସମସ୍ୟା, ଜଳସେଚନ, ଭିନ୍ନ ଭିନ୍ନ ସମସ୍ୟା ଯେଉଁ ରହିଛି ସ୍ଥାନୀୟ ସମସ୍ୟା, ତା ଉପରେ ବି ଫୋକସ୍ କରୁଛୁ। କିନ୍ତୁ ମୁଖ୍ୟ କଥା ହେଉଛି ଆମେ ମୁଖ୍ୟମନ୍ତ୍ରୀ ଏଠୁ ଚେତାବନୀ ଦେଉଛୁ, ଯଦି ମୁଖ୍ୟମନ୍ତ୍ରୀ ଆକୁ ନେଇକରି ଆଲୋଚନା କରି କୌଣସି ସକାରାତ୍ମକ ରାସ୍ତା ବାହାର ନ କରନ୍ତି, ତାହେଲେ ଆନ୍ଦୋଳନ ଭୟଙ୍କର ହେବ। ଏଇ ଚେତାବନୀ ଦେଉଛୁ।
ନିଶ୍ଚିତ ଭାବରେ ଆନ୍ଦୋଳନ ଭୟଙ୍କର ହେବ। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ କି ଗୋଟେ ପଟେ ଆପଣ ଆନ୍ଦୋଳନ ଡାକରା ଦଉଛନ୍ତି, ଆଉ ଗୋଟେ ପଟେ ରାଜ୍ୟ ସରକାର ଖୋଦ୍ ଘୋଷଣା କରୁଛନ୍ତି କି ଚାଷୀମାନଙ୍କ ଆୟ ବଢିଛି। ତେବେ ଆପରେ ଆପଣ କ'ଣ କହିବେ?
ମାନେ ବେହିଆ ପଛରେ ବଥ ହେଲେ ଯେମିତି ଛାଇ କହନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର। ହେଲେ କହିଛନ୍ତି ପ୍ରାଣୀଧନ ଆଉ ମାଛ ଉପରେ ଆମର ଆୟ ବଢ଼ିବ। ଆଜି ପର୍ଯ୍ୟନ୍ତ ଆମେ ମାଛ ଖାଉଛୁ ଆନ୍ଧ୍ରରୁ ଏବଂ ଏଇ ବର୍ଷ ବର୍ଷ ସାରା ଚାଷୀ କ୍ଷୀର ରାସ୍ତାରେ ଇଡ଼ିଲେ, ଆଙ୍କ ପାଖରେ ପାୱାର ପ୍ଲାଣ୍ଟ ନାହିଁ, ବର୍ଷା ଦିନେ ଚାଷୀ କ୍ଷୀର ଦେଇପାରିଲେନି। ତା ସତ୍ତ୍ୱେ କିଭଳି ଭାବରେ ଆପଣ ଦୁଇଟା ଘରୋଇ, ଗୋଟେ ମିଲ୍କ ମନ୍ତ୍ର ଆଉ ଗୋଟେ ପ୍ରଗତି ମିଲ୍କ, ଇଏ ଦୁଇଟା ବଢ଼ୁଛି, ଓମ୍ଫେଡ଼ ଛିଡ଼ୁଛି। କେଉଁ ହିସାବରେ ସେ ପରିସଂଖ୍ୟାନ ଦେଇଛନ୍ତି ତାହା ତାଙ୍କୁ ଜଣା। ତାଙ୍କୁ ଲଜ୍ଜା ଲାଗିବା ଦରକାର। ଦୁଇଟା ଯେଉଁ ପରିସଂଖ୍ୟାନ ଆର ସତ୍ୟ ଆଉ ତଥ୍ୟ ଉପରେ ଆଧାରିତ ନୁହଁ। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। କିନ୍ତୁ ମିଛ ପ୍ରଚାର ସେମାନେ ଏଇଥିପାଇଁ କରିଛନ୍ତି, ନବନିର୍ମାଣ ସଂଗଠନ ସେখানে ପଶ୍ଚିମ ଓଡ଼ିଶାର କିଛି ଗୋଷ୍ଠୀ ଯେଉଁ ଚାଷୀ ଆନ୍ଦୋଳନ କରୁଛନ୍ତି, ସେଇ ଚାପରେ ଭୟଭୀତ ହେଇ ସେମାନେ କହୁଛନ୍ତି ଚାଷୀର ଆୟ ବଢ଼ିଗଲା। ମୋଦି ଯେମିତି ଦିଲ୍ଲୀରେ ଗାଲୁ ମାରୁଛନ୍ତି ଆଗାମୀ 22 ବେଳକୁ ଆୟ ବଢ଼ିବ, ଇଏ ସେମିତି କହୁଛନ୍ତି ଆହୁରି 10 ବର୍ଷ ଆୟ ବଢ଼ିବ। ଏଥିପାଇଁ କୌଣସି ଯୋଜନା ନାହିଁ, ଅର୍ଥର ବରାଦ ହେଇନି। କେବଳ ଜନମାନସରେ ଚାଷୀଙ୍କୁ ଭ୍ରମିତ କରିବା ପାଇଁ, ଚାଷୀଙ୍କର ଯେଉଁ ରୋଷ ବଢ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ମିଥ୍ୟା ବୟାନବାଜି।
ନିଶ୍ଚିତ ଭାବରେ ଯୋଜନା ଠିକ୍ ସେ ନାହିଁ, ଯାହାଫଳରେ ମିଥ୍ୟା ଭ୍ରମ ସୃଷ୍ଟି କରାଯାଉଛି ଓଡ଼ିଶାର ଚାଷୀମାନଙ୍କ ଆଗରେ। ତେବେ ଆପଣ ଗୋଟେ କଥା, ଆଜିର ଯେଉଁ ପ୍ରମୁଖ ଆନ୍ଦୋଳନର ଯେଉଁ ତିନୋଟି ପ୍ରସଙ୍ଗ ଆପଣ ଦୀର୍ଘ ଦିନ ଧରି ଲବି କରି ଆସୁଛନ୍ତି, ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ, ଏହାର ବଡ଼ ଧରଣର ପ୍ରଭାବ କ'ଣ ସତରେ ଭାବୁଛନ୍ତି ଆଜିର ଆନ୍ଦୋଳନ ଫଳରେ ରାଜ୍ୟ ସରକାର ପଡ଼ିବ? ଯଦି ନ ପଡ଼ିଲା ତାହେଲେ କ'ଣ ହେବ?
ନାଇଁ, ଏ ଆନ୍ଦୋଳନର ପ୍ରଭାବ ପଡ଼ିଛି, ସେଇଥିପାଇଁ ସରକାର ଭୟରେ କାଲି କହିଛନ୍ତି ଯେ ଦ୍ୱିଗୁଣିତ ହେଇଛି ଚାଷୀମାନଙ୍କର। କିନ୍ତୁ ମୋର କହିବାର କଥା, ଦ୍ୱିଗୁଣିତ ଯଦି ହେଇଥାନ୍ତା ତାହେଲେ ଚାଷୀର ପିଲା ଦାଦନ କାହିଁ କରିଥାନ୍ତା? ଆଜି ସପ୍ତମ ବେତନ କମିଶନ ପରେ ଅଫିସର ପିଅନର ତ ପିଲା କେହି ଦାଦନ ଖଟୁନାହାନ୍ତି, ଚାଷୀର ପିଲା ଦାଦନ ଖଟୁଛି, ଚାଷୀ ଆତ୍ମହତ୍ୟା କରୁଛି। ଏଠି ସ୍ପଷ୍ଟ ପ୍ରମାଣ ହେଇଛି ଚାଷୀର ଅର୍ଥନୈତିକ ଦ୍ୱିଗୁଣିତ ହେଇନାହିଁ। ସେଥିପାଇଁ ତାର ଭୟରେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ 30ଟା ଜିଲ୍ଲାର ଯେଉଁ ଆନ୍ଦୋଳନ ବ୍ୟାପିଛି ତା ଦ୍ୱାରା ଭୟଙ୍କିତ ଅଛନ୍ତି। ଆଜି ସେଥିପାଇଁ ଯାଜପୁର ଜିଲ୍ଲାରେ ଆମେ ଇଏ ଦେଇଛୁ, ଥ୍ରେଟେନ୍ ଦେଇଛୁ, ଯଦି ଏହାର କାର୍ଯ୍ୟକ୍ରମ ହେବ ନାହିଁ, ଏଠି ଗୋଟେ ଷଣ୍ଢ ମାଙ୍କଡ଼ ସମସ୍ୟାର ଅଛି, ତାର ସମାଧାନ ହେଉନାହିଁ, 6 ବର୍ଷ ଭିତରେ ଧାନ ମଣ୍ଡିର ସମାଧାନ ହେଉନାହିଁ, ଆଜି ତାର ଏତେ ଭୟଙ୍କର ଭାବରେ ଆକ୍ରମଣ କରାଯିବ। ସେଥିପାଇଁ ସରକାର ବର୍ତ୍ତମାନ କଲେକ୍ଟର ଅଫିସରେ ଶହ ଶହ ସଂଖ୍ୟାରେ ପୋଲିସ ଜମା କରୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ସାରା ରାଜ୍ୟର ପ୍ରତିଟି ଜିଲ୍ଲାରେ ଆଜି ବି ଧାନ ମଣ୍ଡି ପାଖରୁ ଆରମ୍ଭ କରି ଶୀତଳ ଭଣ୍ଡାର ଉପରେ ଅଭାବ ରହିଛି, ଚାଷୀମାନଙ୍କର ଆୟ ବଢି ନାହିଁ। ଯେଉଁ ପ୍ରସଙ୍ଗ ସିଧାସଳଖ ନବନିର୍ମାଣ କୃଷକ ସଂଗଠନ ଉଠାଇଛି, ତା ଆଗାମୀ ଦିନରେ କ'ଣ ପ୍ରଭାବ? କିନ୍ତୁ ଆଜି ବଡ଼ କଥା ହେଉଛି ଆପଣଙ୍କ ଆନ୍ଦୋଳନ ପାଇଁ କଲେକ୍ଟର ଅଫିସ ଆଗରେ ବ୍ୟାପକ ପୋଲିସ ଫୋର୍ସ ଜମା ହେଇଛି, ତେଣୁ ଆପଣ କ'ଣ କିଭଳି ପ୍ରଭାବ ପଡୁଛି?
ଯାଜପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା, ପ୍ରତ୍ୟେକ ପରିବାର ଚାଷ କାମରେ ଥାଆନ୍ତି। ଏଠୁ ସରକାର ଲଗାତାର ଭାବେ ଯେଉଁ ଅବହେଳା କରିଛନ୍ତି, ଚାଷୀମାନେ ତାର ଉଚିତ ଜବାବ ଦେବେ। ଚାଷୀମାନେ ଯେଉଁ ଗାଁ ଗଣ୍ଡାରୁ ଛୁଆ ପିଲା ଧରି ଛୁଟି ଆସୁଛନ୍ତି ତାର ପ୍ରତିବାଦ କରିବା ପାଇଁ ସାଙ୍ଗରେ ଲଙ୍ଗଳ ଧରି ଆସୁଛନ୍ତି।
କେମିତି ସରକାର ଚାପ ପ୍ରୟୋଗ କରିବେ ଏବଂ ଉଚିତ ଦୃଢ଼ ଜବାବ ଦେବେ, ସେଥିପାଇଁ ଯାଜପୁରର ଚାଷୀମାନେ ଆଜି ଜାଗ୍ରତ ହେଇଛନ୍ତି।
ଅକ୍ଷୟ ବାବୁ, ଆପଣ ସିଧାସଳଖ କହିବେ କେତେବେଳେ ଆପଣ ଚାଷୀମାନେ ଏକତ୍ରିତ ହେଉଛନ୍ତି, କେତେ ସଂଖ୍ୟାରେ ଏକତ୍ରିତ ହେଉଛନ୍ତି ଆଉ ରାଲିର କ'ଣ ବ୍ୟବସ୍ଥା ସବୁ ରହିଛି?
ହାରାହାରି 12,000ରୁ 14,000 ଚାଷୀ ଆସୁଛନ୍ତି, ଏଠି ଏକତ୍ରିତ ହେଉଛନ୍ତି। ଏଠୁ 11ଟାରେ ରାଲି ବାହାରିବ ଏବଂ 11ଟା 11:30 ରାଲି ବାହାରିକି 12ଟା ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସ ଆଗରେ ପହଞ୍ଚିବୁ। ଆମେ ସେଠି ନିବେଦନ କରିଛୁ ଯେ କି ସବୁ ଅଧିକାରୀମାନଙ୍କ ସହିତ ଯେତେ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେ କ'ଣ ସେମାନଙ୍କ ସ୍ତରରେ ଯେଉଁ ସମସ୍ୟାର ସମାଧାନ କରିବା କଥା କଲେକ୍ଟର ସ୍ତରରେ ସେମାନେ କରନ୍ତୁ। ହୁଏତ କଲେକ୍ଟର ନାହାନ୍ତି, କିନ୍ତୁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଏ ଜିନିଷ ହଉ ବୋଲି ଆମେ ଆରଡିସି ଏବଂ ସେକ୍ରେଟାରୀ ସହିତ କଥା ହେଇଛୁ। ଯଦି ସେମାନେ ଏଇଟା ବି ନ କରନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଚେତାବନୀ ଦେଉଛୁ, ଯଦି ସେଇଟା ମୁଖ୍ୟମନ୍ତ୍ରୀ ସିରିୟସଲି ନେଇକରି, ଗମ୍ଭୀର ଭାବରେ ନେଇକରି ତାର କିଛି ରାସ୍ତା ବାହାର ନ କରନ୍ତି, ତାହେଲେ ଆନ୍ଦୋଳନ ଭୟଙ୍କର ହେବ ରାଜ୍ୟ।
ନିଶ୍ଚିତ ଭାବରେ ଆନ୍ଦୋଳନ ଭୟଙ୍କର ହେବ। ଯାହା ସଂଗ୍ରାମ ଆପଣ ଶୁଣୁଥିଲେ, ସବୁ ନେତାମାନଙ୍କ ଗୋଟିଏ କଥା ରହିଛି କି ଚାଷୀଙ୍କୁ ଦୀର୍ଘ ଦିନ ଯେମିତି ଭୂତାଇ ଯାଉଛି କି ଚାଷୀଙ୍କ ଆୟ ବଢୁଛି, କିନ୍ତୁ ସତରେ ଚାଷୀଙ୍କ ଆୟ ବଢିନାହିଁ। ଆଜି ବି ଶୀତଳ ଭଣ୍ଡାର ଅଭାବ ଅଛି ବିଭିନ୍ନ ଜିଲ୍ଲାରେ, ଆଜି ବି ଧାନ ମଣ୍ଡିର ଅଭାବ ରହିଛି ଏବଂ ଚାଷୀ ଆଜି ବି ସେମିତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଆଜିର ଆନ୍ଦୋଳନ ଆଉ ଆଜିର ଏଭଳି ଡାକରା କିଭଳି ପ୍ରଭାବ ପଡୁଛି ରାଜ୍ୟ ସରକାର, ତ ଆଗାମୀ ଦିନ ନିଶ୍ଚୟ ଜଣାପଡ଼ିବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।